ଭରତପୁର ମାମଲାରେ ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟା ଆରମ୍ଭ। ପ୍ରଥମ ବୈଠକ ପରେ ଜଷ୍ଟିସ୍ ଦାସ କମିଶନଙ୍କ ସତ୍ୟପାଠ ଆହ୍ୱାନ। କାଲିଠୁ ବିଜ୍ଞପ୍ତି। 21 ଦିନ ଯାଏଁ ଗ୍ରହଣ ହେବ ସତ୍ୟପାଠ। ପରେ ସମସ୍ତ ପକ୍ଷଙ୍କୁ ସମନ ହୋଇ ଆରମ୍ଭ ହେବ ତଦନ୍ତ। ସେପଟେ ଗୁଜୁରାଟ ଗାନ୍ଧୀନଗରରେ 5 ପୋଲିସ କର୍ମଚାରୀଙ୍କ ଚାଲିଛି ମିଛଧରା ପରୀକ୍ଷା। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ବିଜେଡିର ପଦଯାତ୍ରା। ଭୁବନେଶ୍ୱରରୁ ଶୁଭାରମ୍ଭ କରିବେ ସଭାପତି ନବୀନ ପଟ୍ଟନାୟକ। ଲୋକଙ୍କ ପାଖକୁ ଯିବ ଦଳ, କରିବେ ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ। ସେପଟେ ଆଜି ଭଦ୍ରକ ଓ ସୁବର୍ଣ୍ଣପୁର ଜିଲ୍ଲା ସାଂଗଠନିକ ସମୀକ୍ଷା। ସୁଦୃଢ଼ କରିବାକୁ ନେତା ଓ କର୍ମୀଙ୍କୁ ନବୀନ ଦେଲେ ଟିପ୍ସ। ନୂଆ ପୋଲିସ କମିଶନରଙ୍କ ଦାୟିତ୍ୱ ଗ୍ରହଣ। କଟକ ଭୁବନେଶ୍ୱର ପୋଲିସ କମିଶନର ହେଲେ ସୁରେଶ ଦେବଦତ୍ତ ସିଂ। ପୂର୍ବତନ ସିପି ସଞ୍ଜୀବ ପଣ୍ଡାଙ୍କଠାରୁ ନେଲେ ଚାର୍ଜ। ଟ୍ୱିନ୍ ସିଟିର ଆଇନ ଶୃଙ୍ଖଳାକୁ ଗୁରୁତ୍ୱ। ପୋଲିସ ସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବୁଲାଇ ନେବାକୁ କହି ଲୁଟି ନେଲେ କୋଟିଏରୁ ଅଧିକ ଟଙ୍କା। I Adam tour and travels ବିରୋଧରେ ସଙ୍ଗୀନ ଅଭିଯୋଗ। ମୁମ୍ବାଇରୁ ଗିରଫ ହେଲା ଅଭିଯୁକ୍ତ ନାବିଲ ଅବଦୁଲ ମୋବିନ ଶେଖ। ମକା ମଦିନା ବୁଲାଇ ନେବାକୁ କହି ଠକିଛି 1 କୋଟି 20 ଲକ୍ଷ ଟଙ୍କା। ପୁରୀ ଗଲେ 30ରୁ ଅଧିକ ବିଜେଡି କର୍ପୋରେଟର। ଲୋକନାଥଙ୍କ ଦର୍ଶନ କରି ନେଲେ ଆଶୀର୍ବାଦ। ବିଏମ୍ସି କର୍ପୋରେଟର ମାଗିଲେ ନବୀନଙ୍କ ପାଇଁ ଆଶୀର୍ବାଦ। ପୁନର୍ବାର ସରକାର ଗଠନ କରିବା ପାଇଁ କଲେ ଗୁହାରି। ଜନସେବା ଜାରି ରଖିବାକୁ କଲେ ପଣ। ଚଳିତ ବର୍ଷ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେବ ହବିଷ୍ୟାଳି ଯୋଜନା। ସଂସ୍କୃତି ବିଭାଗ ପକ୍ଷରୁ ମିଳିଛି ଅନୁମତି। ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ କରାଯାଉଛି ବ୍ୟବସ୍ଥା। ଆସନ୍ତା ସପ୍ତାହରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ବ୍ରତଧାରୀଙ୍କୁ କିଭଳି ତିରୁପତି ତିରୁମାଲା ମନ୍ଦିରର ପ୍ରସାଦରେ ପ୍ରାଣୀଜି ଚର୍ବି ବ୍ୟବହାର ଅଭିଯୋଗ ଘଟଣା ସୁପ୍ରିମକୋର୍ଟରେ ଶୁଣାଣି। କହିଲେ ଭଗବାନଙ୍କୁ ରାଜନୀତିଠାରୁ ଅଲଗା ରଖ। ମୁଖ୍ୟମନ୍ତ୍ରୀ କାହିଁକି ପ୍ରେସକୁ ଗଲେ ବୋଲି ପଚାରିଲେ ପ୍ରଶ୍ନ। ଚନ୍ଦ୍ରବାବୁ ନାଇଡୁଙ୍କ ଆଭିମୁଖ୍ୟକୁ ସମାଲୋଚନା। ସେପଟେ ଟିଟିଡିର ଏକ୍ଜିକ୍ୟୁଟିଭ ଅଫିସରଙ୍କ ଘରେ ପହଞ୍ଚି ଏସ୍ଆଇଟିର ତନାଘନା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଲା ସ୍ପେସ୍ ଏକ୍ସର ମହାକାଶ ଯାନ ଡ୍ରାଗନ। ଆଇଏସ୍ଏସ୍ରେ ଫସିଥିବା ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ୱିଲମୋରଙ୍କୁ ଆଣିବ ଏହି ଯାନ। ଆସନ୍ତା ଫେବୃଆରୀରେ ପ୍ରତ୍ୟାବର୍ତ୍ତନ କରିବା ସମ୍ଭାବନା। ମାତ୍ର 8 ଦିନ ପାଇଁ ଯାଇ ଜୁନ୍ ମାସରୁ ଫସି ରହିଛନ୍ତି ସୁନିତା ଏବଂ ୱିଲମୋର।